ସିଲିଣ୍ଡର ମୂଲ୍ୟ, ଆଜିଠୁ ଲାଗୁ ହେବ ନୂଆ ଦର। ନମସ୍କାର ବନ୍ଧୁଗଣ, ମୁଁ ପାଇଲ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କରୋନା ଭାଇରସ୍ ଏବଂ ଲକଡାଉନ୍ ମଧ୍ୟରେ ସମସ୍ୟାର ସାମ୍ନା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସବସିଡି ଭଳି ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ତେଲ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ଦାମ ସମୀକ୍ଷା କରିବା ପରେ ଚଳିତ ମାସରେ ରାଜଧାନୀ ଦିଲ୍ଲୀରେ ଗ୍ୟାସ ସିଲିଣ୍ଡର 133 ଟଙ୍କା ଶସ୍ତା ହୋଇଛି। ସୂଚନା ମୁତାବକ, ଭିନ୍ନ ଭିନ୍ନ ରାଜ୍ୟରେ ଲାଗୁ ହୋଇଥିବା ଟ୍ୟାକ୍ସ ଅନୁଯାୟୀ ଏହି ମୂଲ୍ୟରେ ଅନ୍ତର ଆସିପାରିବ। ରିପୋର୍ଟ ଅନୁଯାୟୀ, ନୂଆଦିଲ୍ଲୀରେ ଗତ ଏପ୍ରିଲ ମାସରେ ଯେଉଁ ସିଲିଣ୍ଡର ପାଇଁ 744 ଟଙ୍କା ଦେବାକୁ ପଡ଼ିଥିଲା ବେଳେ ଚଳିତ ମାସରେ 611 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଜୟପୁରରେ ଗ୍ରାହକଙ୍କୁ କେବଳ 61 ଟଙ୍କାର ଲାଭ ମିଳିବ। ଏଠାରେ ଗତ ଏପ୍ରିଲ ମାସରେ ଯେଉଁ ସିଲିଣ୍ଡର ପାଇଁ 792 ଟଙ୍କା ଦେବାକୁ ପଡ଼ିଥିଲା ବେଳେ ବର୍ତ୍ତମାନ 731 ଟଙ୍କା ଦେବାକୁ ପଡ଼ିବ। ଜାଣନ୍ତୁ ଅନ୍ୟ ସହରରେ କ'ଣ ରହିଛି ଏଲ୍ପିଜି ସିଲିଣ୍ଡରର ଦାମ। କୋଲକାତାରେ ଗତ ମାସରେ ମୂଲ୍ୟ 839 ଟଙ୍କା 50 ପଇସା ଥିବାବେଳେ ଏବେ 774 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିଭଳି ମୁମ୍ବାଇରେ ଗତ ମାସରେ 767 ଟଙ୍କା 50 ପଇସା ରହିଥିଲା, ଯାହା ବର୍ତ୍ତମାନ 714 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ 826 ଟଙ୍କା ତୁଳନାରେ 761 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିଭଳି ଗୁରୁଗ୍ରାମରେ ଗତ ମାସରେ ସିଲିଣ୍ଡରର ମୂଲ୍ୟ 811 ଟଙ୍କା ରହିଥିବା ବେଳେ ବର୍ତ୍ତମାନ 750 ଟଙ୍କା ରହିଛି। ନୋଏଡ଼ାରେ ଗତ ଏପ୍ରିଲରେ 801 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 739 ଟଙ୍କା 50 ପଇସା ହୋଇଯାଇଛି। ବାଙ୍ଗାଲୋରରେ 807 ଟଙ୍କା 50 ପଇସା ତୁଳନାରେ ବର୍ତ୍ତମାନ 744 ଟଙ୍କା ହୋଇଛି। ସେହିଭଳି ଭୁବନେଶ୍ୱରରେ ଗତ ମାସରେ 839 ଟଙ୍କା ଥିବାବେଳେ ବର୍ତ୍ତମାନ 774 ଟଙ୍କା 50 ପଇସା ହୋଇଯାଇଛି। ଚଣ୍ଡିଗଡ଼ରେ 758 ଟଙ୍କା 50 ପଇସା ତୁଳନାରେ ବର୍ତ୍ତମାନ 583 ଟଙ୍କା ଦେବାକୁ ପଡ଼ିବ। ହାଇଦ୍ରାବାଦରେ 862 ଟଙ୍କା ବଦଳରେ 796 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଗତ ମାସରେ ସିଲିଣ୍ଡରର ମୂଲ୍ୟ 841 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 779 ଟଙ୍କା ହୋଇଛି। ସେହିଭଳି ବିହାରର ରାଜଧାନୀ ପାଟଣାରେ ଗତ ମାସରେ 835 ଟଙ୍କା ତୁଳନାରେ 621 ଟଙ୍କା ଦେବାକୁ ପଡ଼ିବ। ଧନ୍ୟବାଦ।